ପଦ୍ମ ପୁରସ୍କାର 2025 ଘୋଷଣା। ମୋଟ 139 ଜଣଙ୍କୁ ପଦ୍ମ ପୁରସ୍କାର, 7 ଜଣଙ୍କୁ ପଦ୍ମ ବିଭୂଷଣ, 19 ଜଣଙ୍କୁ ପଦ୍ମଭୂଷଣ, 113 ଜଣଙ୍କୁ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାରୁ 4 ଜଣଙ୍କୁ ପଦ୍ମଶ୍ରୀ। ଡାକ୍ତର ଅଶୋକ ମହାପାତ୍ର, ପ୍ରତିଭା ଶତପଥୀ, ଦୁର୍ଗାଚରଣ ରଣବୀର ଏବଂ ଅଦ୍ୱୈତ ଗଡ଼ନାୟକଙ୍କ ନାଁ ଘୋଷଣା। ସାଧାରଣତନ୍ତ୍ର ଦିବସର ଅବ୍ୟବହିତ ପୂର୍ବରୁ ଦେଶବାସୀଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସମ୍ବୋଧନ। ଆସନ୍ତାକାଲି ଦେଶ ପାଳିବ 76ତମ ସାଧାରଣତନ୍ତ୍ର ଦିବସ। କହିଲେ, ସବୁଠାରୁ ପୁରୁଣା ସଭ୍ୟତା ମଧ୍ୟରେ ଜ୍ଞାନ ଓ ବୁଦ୍ଧିମତାର ପରିଚୟ ଥିଲା ଭାରତ। ନ୍ୟାୟ, ସ୍ୱତନ୍ତ୍ରତା, ସମାନତା ଓ ବନ୍ଧୁତ୍ୱ ଆମ ସାଂସ୍କୃତିକ ପରମ୍ପରା। ଗଣତାନ୍ତ୍ରିକ ମୂଲ୍ୟବୋଧର ପରିଚୟ ଆମ ସମ୍ବିଧାନ। ଘନଉଛି ଦିଲ୍ଲୀ ଫାଇଟ୍। ସମସ୍ତ 70 ଆସନରେ ତ୍ରିମୁଖୀ ଲଢ଼େଇ। ବିକାଶ ଓ ଦୁର୍ନୀତି ମୁକ୍ତ ଶାସନ ମୁଖ୍ୟ ମୁଦ୍ଦା। ହ୍ୟାଟ୍ରିକ୍ ଲକ୍ଷ୍ୟରେ କେଜରିୱାଲ। ଜୟରାମଙ୍କ ଯୁକ୍ତି, କଂଗ୍ରେସ ହିଁ ବଦଳାଇଥିଲା ଦିଲ୍ଲୀ ଚେହେରା। ଅପରାଧ, ମହିଳା ହିଂସା ପ୍ରସଙ୍ଗରେ ଆପ୍ ଓ ବିଜେପିକୁ ଟାର୍ଗେଟ। ସେପଟେ ଆସିଲା ବିଜେପିର ଚୂଡ଼ାନ୍ତ ସଂକଳ୍ପ ପତ୍ର। ମହାଭାରତ କରିଡର ପ୍ରତିଷ୍ଠା ପ୍ରତିଶ୍ରୁତି। ଚାରି ମହିଳା ଇସ୍ରାଏଲୀ ସୈନିକଙ୍କୁ ମୁକ୍ତ କଲା ହମାସ। ଅନ୍ତର୍ଜାତୀୟ ରେଡ୍କ୍ରସ୍ ହାତରେ କରାଗଲା ଅର୍ପଣ। ଯୁଦ୍ଧବିରତି ଅନୁସାରେ ପ୍ରସ୍ତାବ ହେଉଛି କାର୍ଯ୍ୟକାରୀ। 477 ଦିନ ପରେ ହେଲେ ମୁକ୍ତ। ପୂର୍ବରୁ 3 ଜଣ ଇସ୍ରାଏଲୀ ପଣବନ୍ଦୀଙ୍କୁ ଛାଡ଼ିଥିଲା ହମାସ। ଖୁବ୍ ଶୀଘ୍ର ଅନ୍ୟ ପଣବନ୍ଦୀ ଖଲାସ ହେବା ଆଶା। ଦମ୍ ଦେଖାଉଛନ୍ତି ଟ୍ରମ୍ପ। ବିଦେଶୀ ରାଷ୍ଟ୍ରଙ୍କୁ ସହାୟତା ଉପରେ ରୋକ। ୟୁକ୍ରେନକୁ ସାମରିକ ସହାୟତାରେ କଟକଣା। ବନ୍ଦ ହେବ ଆଫ୍ରିକାରେ ଆଣ୍ଟି ଏଚ୍ଆଇଭି ମୁଭମେଣ୍ଟ। ଆତଙ୍କରେ ପ୍ରବାସୀ। ଅପରାଧିକ ରେକର୍ଡ ଥିବା 6,55,000 ଲୋକଙ୍କ ସମେତ 14 ଲକ୍ଷ ଲୋକଙ୍କୁ କରାଯାଇପାରେ ବିଦା। F1 visa ରଦ୍ଦ ଆଶଙ୍କା। ପାର୍ଟ ଟାଇମ୍ ଜବ୍ ଛାଡୁଛନ୍ତି ଭାରତୀୟ ଛାତ୍ର। ଭାରତ ଇଂଲଣ୍ଡ ଟି-20 ସିରିଜ୍ର ଚେନ୍ନାଇ ମୁକାବିଲା। 2 ୱିକେଟ୍ରେ ଜିତିଲା ଭାରତ। ପ୍ରଥମ ବ୍ୟାଟିଂ କରି ଭାରତକୁ 166 ରନ୍ର ଟାର୍ଗେଟ ଦେଇଥିଲା ଇଂଲଣ୍ଡ। ସିରିଜ୍ 2-0ରେ ଆଗୁଆ ଟିମ୍ ଇଣ୍ଡିଆ।